ଦର୍ଶକ ବନ୍ଧୁ, ଲଗାତାର ତିନୋଟି ମ୍ୟାଚ୍ ବିଜୟ ପରେ ଭାରତୀୟ ଦଳରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ରୋହିତ ଶର୍ମା ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦେବାକୁ ଚିନ୍ତା କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କ'ଣ ରହିବ ଭାରତୀୟ ପ୍ଲେଇଂ 11। ସୂଚନା ଅନୁସାରେ ପାକିସ୍ତାନକୁ ପରାସ୍ତ କରିବା ପରେ ଭାରତୀୟ ମନୋବଳ ବହୁତ ଷ୍ଟ୍ରଙ୍ଗ ହୋଇଯାଇଛି। ତେବେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। କିଛି ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ରୋହିତ ଶର୍ମା ଚିନ୍ତା କରୁଛନ୍ତି। ତେବେ ରୋହିତଙ୍କ ପ୍ଲେଇଂ 11ରେ ସେ ନିଜେ ଓ ଶୁଭମନ ଗିଲ୍ ବ୍ୟାଟିଂ କରିବାକୁ ଯାଉଛନ୍ତି। ତୃତୀୟ ସ୍ଥାନରେ ବିରାଟ କୋହଲିଙ୍କୁ ଖେଳିବାକୁ ସୁଯୋଗ ମିଳିବ। ଅନ୍ୟପକ୍ଷରେ ଶ୍ରେୟସ ଆୟର ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। କିନ୍ତୁ ପଞ୍ଚମ ସ୍ଥାନରେ କେଏଲ ରାହୁଲଙ୍କ ବଦଳରେ ସୂର୍ଯ୍ୟକୁମାର ଯାଦବ ଖେଳିବେ। କେଏଲ ରାହୁଲଙ୍କୁ ଆଗାମୀ ମ୍ୟାଚରେ ରେଷ୍ଟ ମିଳିବ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଷଷ୍ଠ ଓ ସପ୍ତମ ସ୍ଥାନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା ଭାରତ ପାଇଁ ଖେଳିବେ। ଅଷ୍ଟମ ସ୍ଥାନରେ ପୁଣି ଥରେ ସୁଯୋଗ ପାଇବେ ଜସପ୍ରୀତ ବୁମରା। ଭାରତ ପକ୍ଷରୁ ନବମ ଓ ଦଶମ ସ୍ଥାନ ପରେ ଖେଳିବେ କୁଲଦୀପ ଯାଦବ ଓ ମହମ୍ମଦ ସିରାଜ। କିନ୍ତୁ 11 ନମ୍ବର ଖେଳାଳି ଭାବେ ଶାର୍ଦ୍ଦୁଲ ଠାକୁରଙ୍କ ବଦଳରେ ମହମ୍ମଦ ସାମି ଦଳରେ ସାମିଲ ହେବା ନେଇ ସୂଚନା ମିଳିଛି।